ପୁଣି ଚର୍ଚ୍ଚାରେ ପୀରହାଟ ଥାନା। ନାବାଳିକା ଅପହରଣକୁ ଏକ ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୀରହାଟ ପୋଲିସ ହାତ ଖାଲି। ଭଦ୍ରକ ଜିଲ୍ଲା ପୀରହାଟ ଥାନା ପୁଣି ଚର୍ଚ୍ଚାରେ। ଏକ ମାସ ପୂର୍ବରୁ ଜନୈକ ନାବାଳିକା ଅପହରଣ ଅଭିଯୋଗ ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଅଧୀନସ୍ଥ ଖଡ଼ିଯାଆଁଳ ଗାଁର ନକୁଳ ବାରିକଙ୍କ ନାବାଳିକା ଝିଅକୁ ଅପହରଣ କରାଯାଇଥିବା ନେଇ ପୀରହାଟ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଏକ ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ପୀରହାଟ ପୋଲିସ ଅଭିଯୁକ୍ତକୁ ଏଯାବତ୍ ଧରିପାରିନି। ଅଭିଯୋଗ ମୂଳେ ଥାନାରେ ଏକ ମାମଲା ରୁଜୁ ମଧ୍ୟ ହୋଇଥିଲା। ଅଥଚ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଫଳରେ ନାବାଳିକାର ବାପା ମା ପୀରହାଟ ଥାନାକୁ ଦୌଡ଼ି ଦୌଡ଼ି ନାକେଦମ ହେଲେଣି। ପୋଲିସ ଖାଲି ତାରିଖ ପରେ ତାରିଖ, ଦିନ ପରେ ଦିନ ଘୁଞ୍ଚାଇ ଚାଲିଥିବା କଥା କହିଛନ୍ତି ନାବାଳିକାର ପରିବାର।
ମୋର 15 ତାରିଖ ଦିନ 2ଟା ବେଳେ ମୋ ଝିଅ ସ୍ୱପ୍ନାରାଣୀ ବାରିକ, ସିଏ ଆମେ ବାପ ପୁଅ ଧାନ କାଟୁଥିଲା ବେଳେ ତା ମା ଝିଅ ଦୁଇ ଜଣ ପାଲ ପକାଇବା ପାଇଁ ଇଏ କରୁଥିଲେ। ତିଳୋତ୍ତମା ବାରିକ ଆସିକି ଡାକିଲା, ଆ ତ ଝିଅକୁ ଟିକେ ଛାଡ଼ନି, ସେ ଆସୁ ଟିକେ ମୋ ଚାଉଳ ବସ୍ତା ଟେକିଦେବ। କିନ୍ତୁ ଝିଅ 5 ମିନିଟ୍ ଭିତରେ ଯାଇଛି, ତା ମା ପଛେ ପଛେ ଗଲା, କହିଲା କାହିଁକି ଆଇଲାନି, ଗାଡ଼ି ଆସିବ ଇଏ କରିବ, ଏମିତି ଭାବିକି ଭାବନା କରିକି ତାପରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ବେଳକୁ ପଚାରିଲେ, ତିଳୋତ୍ତମା ତୁମେ ତ ଡାକି ଆଣିଲ ଝିଅକୁ, ଆଉ ମୋ ଝିଅ ଗଲା କୁଆଡ଼େ? କହିଲା ସେ ବା ଗଲା ତ ନା ଗଲା ତ କାହିଁ, ମୁଁ କ'ଣ ବାଟ ଦେଖିପାରିଲିନି, ଗଲା ତ। ଏମିତି ଦୁଇ ଜଣଙ୍କର ଯୁକ୍ତିତର୍କ ହେଇକି ଝିଅକୁ ଖୋଜାଖୋଜି କରିବାରୁ କିନ୍ତୁ ଝିଅ ଦେଖିବାକୁ ଝିଅ କୁଆଡ଼େ ନାହିଁ। ତାପରେ ବିଲକୁ ମୋ ସାନ ଝିଅ ଦୌଡ଼ି ଦୌଡ଼ିଆ ଯାଇ ପହଞ୍ଚିଲା। ମୋ ସାନ ଝିଅ ପହଞ୍ଚିବାରୁ ଯାଇକି ଆମ କତିରେ କହିଲା, ଆମେ ଆସିକି ଗାଡ଼ି ଧରିକି ଖୋଜାଖୋଜି କଲି ବହୁତ ଗାଁ ଗଣ୍ଡା ଭଲ ମନ୍ଦ ସାହି ପଡ଼ିଶା ଭଲ ମନ୍ଦ ଖୋଜି ଖାଜି ତା ମାଉସୀ ପିଉସୀ ଘର ସବୁ ବୁଲିବାଲି ଆସିକି ତାପରେ କ'ଣ କଲୁ ନା ଦ୍ୱାରସ୍ଥ ହେଲୁ ଥାନାରେ। ଆଜ୍ଞା, ଆମ 19 ତାରିଖ ଦିନ ଥାନାରେ ଦ୍ୱାରସ୍ଥ ହେଲୁ। ଡିସେମ୍ବର 19 ତାରିଖରେ ଯେତେବେଳେ ଦ୍ୱାରସ୍ଥ ହେଲୁ, ସାର୍ କହିଲେ ହଁ ଆମେ ଦେଖିବା, ଏମିତି ସବୁ ପିଲା ସବୁ ପଳେଇ ଯାଉଛନ୍ତି, କ'ଣ କରିବା ଦେଖିବା, ହଉ ଦେଖିବା, ତୁମେ ତାର କିଛି ଫୋନ୍ ଫାନ୍ ନମ୍ବର ଜାଣିଛ? ମୁଁ ଆଜ୍ଞା ମୁଁ ଜାଣିନି। ତେଣୁ ତିଳୋତ୍ତମା ବାରିକିର ଗୋଟେ ଝିଅର ତାର ଗୋଟେ ଭାବି ସ୍ୱାମୀ ବୋଲି, ତାଙ୍କ ଘର ହେଉଛି ବେଗୁନିଆ ସିଙ୍ଗିଟି ବୋଲି କୁହନ୍ତି। ସେଇ ମୋ ପୁଅ ନମ୍ବର ପାଇକି କହିଲା, ଏଇ ନମ୍ବର ଦେଖିନି, ଏଇ ପିଲାଟି ତ ମୋ ଭଉଣୀକି ସେ ନେଇ ଚାଲିଯାଇଲା କି, ଏଇ କଥା ସେ କହିଲା। ସେଇଠୁ ସାଗରିକା ବାରିକି କହିଲା, ହଁ ହଁ ସେଇ ନେଇଯାଇଛି, ମୁଁ ତାକୁ ଭଲିକି ଜାଣିଛି, ସେ ତା ସାଙ୍ଗରେ ମିଳାମିଶା କଲେ କରେ ଏ କରେ ସେ କରେ, ଏଇ କଥା କହିଲା। ତାପରେ କହିକି ଫୋନ୍ କାଟିଦେଲା। ସେଇ ଫଟୋକୁ ଧରିକି ଆସିକିରି ମୁଁ ଯାବତୀୟ ଗାଁର ପଞ୍ଚାୟତ ଫଞ୍ଚାୟତ ସବୁ ବୁଲିକି ଆସି ଦେଖିଲି। ଦେଖିଲା ପରେ ଆମର ଯେଉଁ ନମେଇ ସାହି ପାଖରେ ଗୋଟେ ଅଛି ପାଟଣା ସାହି ବୋଲି, ସେ ହେଉଛି ତାଙ୍କ ଘର ରାଜ ଦୌଲତପୁର ପଞ୍ଚାୟତରେ ତାଙ୍କ ଘର। ସେ ଦୌଲତପୁର ପଞ୍ଚାୟତରେ ତାଙ୍କ ଘର। ସେ ସେଇଠୁ ଗୋଟେ ବୁଢ଼ା କହିଲା, ତା ନାଁ ହେଉଛି ସନିଆ ଜେନା, ତା ବାପ ନାଁ ନବ ଜେନା, ମା ନାଁ ହେଉଛି ମାଳ ଜେନା। ମାନେ ଆଜ୍ଞା କ'ଣ କରିବା ଏମିତି କଥା ଏମିତି କହିଲେ, ବାପ ମୋତେ କିଛି କୁହନା, ମୁଁ ନାଁ ଦେଇପାରିବିନି, କ'ଣ କରିପାରିବିନି। ମୁଁ ଆସି ସାର୍ଙ୍କ ପାଖରେ ତା ଫୋନ୍ ନମ୍ବର ସବୁ ଆଣିକି ଦେଲି, ଡାଟା ଦେଲି। ସାର୍ ନିଜେ ଯାଇକି ମୋତେ ଅଟକେଇଲେ, ଦିନ ଦ୍ୱିପହରେ ଯାଇକି ପହଞ୍ଚେଇକି ସେଠି ଦେଖେଇଲେ, ଗୋଟେ ଛୋଟ ଛୁଆକୁ ଦେଖେଇଲେ, କହିଲେ ଏଇ କଥାଟା ଏଇ ପିଲାଟି କିଏ? କହିଲା ସନିଆ ଜେନା। କହିଲା ଆଚ୍ଛା। ତାଙ୍କ ଘରକୁ ଯାଇ ପହଞ୍ଚିକି କହିଲା, ଆରେ କ'ଣ ଘଟଣା, ତା ଝିଅଟାକୁ କାହିଁକି ନେଇ ଆସିଛ? ତମ ପୁଅ ତ ବାହା ହେଇଛି, ତାର ଗୋଟେ ପିଲା ଅଛି, ତୁମେ କାହିଁକି ତାକୁ ନେଇ ଆସିଛ? ଏ କଥା ପଚାରିବାରୁ ତାଙ୍କ ମା ବାପା କହିଲେ ଆମେ ଜାଣିନୁ, ସେସବୁ ବିଷୟରେ କିଛି ଜାଣିନୁ। କହିଲେ ଜାଣିନ ତମ
ଦାବି କ'ଣ କରୁଛ କୁହ?
ଦାବି କରିବା କଥା କ'ଣ, ମୋ ଝିଅକୁ ଆଜ୍ଞା ଯେଉଁମାନେ ଏଇ ଧରଣ କରିକି ଉଠେଇଲେ ସେମାନଙ୍କୁ ଆରେଷ୍ଟ କରିକି ପଚାରନ୍ତୁ, ପଚରା ଉଚରା କଲେ ସେ ମାନିଯିବ। ମୋ ଝିଅ ପାଇବା ଦରକାର ଆଜ୍ଞା, ମୋ ଝିଅକୁ ମୁଁ କେମିତି ପାଇବି ମୁଁ ଗୁହାରି କରୁଛି। ସେଥିପାଇଁ ଯଦି ମୋ ଝିଅକୁ ନ ପାଏ, ମୁଁ SP ଅଫିସକି ଆମେ ସ୍ୱାମୀ ସ୍ତ୍ରୀ ଯାଇକି ଆତ୍ମାହୁତି ଦେବୁ। ୟା ବ୍ୟତୀତ ଆମର ଆଉ କିଛି କରିବାର ନାହିଁ, କର୍ତ୍ତବ୍ୟ ନାହିଁ। ଏତେ ଥର ଗୁହାରି କରି କରି ଏ ଥାନାରେ ଯଦି ନହେଲା, ଆମର ଭଦ୍ରକର ଯେଉଁ SP ସାହେବ ଅଛନ୍ତି ତାଙ୍କ ପାଖରେ ଯାଇ ଆମେ ସ୍ୱାମୀ ସ୍ତ୍ରୀ ବିଷ ପିଇକି ମରିବୁ, ଆଉ କ'ଣ କରିବୁ ଆଉ।
ହରପ୍ରିୟା ବାରିକ ଝିଅ ପାଇଁ ଆସିଥିଲି।
କ'ଣ ହେଇଛି କ'ଣ?
ଝିଅକୁ ଜଣେ ତିଳୋତ୍ତମା ବାରିକ ଡାକି ନେଲା, କହିଲା ଧାନ ବସ୍ତା ଧରିମି ନା। ମୁଁ ଅଧଘଣ୍ଟା ଭିତରେ ଯାଇ ମୋ ଝିଅକୁ ଡାକିନି, ଝିଅ କାହିଁ କହ? କହିଲା ଝିଅ ପଳେଇଲା। ମୁଁ କେଉଁଠି ପଳେଇଲା କାହିଁ? ମୁଁ ତା ଗଣ୍ଡା ସବୁଆଡ଼େ ଖୋଜି ସାରିନି, ଖୋଜି ସାରି ତାକୁ ସେଇଠୁ ମୁଁ ପଚାରିନି ଆଉ ସେ ମୁଁ ମୋ ଝିଅ କାହିଁ? କହିଲା ମୁଁ କହିପାରିବିନି କେଉଁଠି ଗଲା କ'ଣ ଗଲା। ସଞ୍ଜବେଳକୁ ସେଇଠି ତା ବଡ଼ କତିରେ ଇଆ କହିଲା, ଆଉ ମୋ କତିରେ କିଛି ମାନିଲାନି କି କହିଲାନି। ତା ଝିଅ ପାଖକୁ ଫୋନ୍ କନି, ତା ଝିଅ କହିଲା ହେଉଛି ମୁଁ ଘଡ଼ି ଘଡ଼ି ମୋ କତିକି କାହିଁ ଫୋନ୍ କରୁଛ, ସିଏ ଯାଇଛି ଯାଇଥାଉ, ତାକୁ କ'ଣ ପାଇଁ ଖୋଜୁଛ, ଏଇ କଥା ସିଏ କହିଲା। ମାସେ ହେଇଗଲାଣି ଥାନାକୁ ଆସୁଛୁ, ଥାନାବାଲା କହୁଛନ୍ତି ଯେ ଆମେ 5 ତାରିଖ ଟାଇମ୍ ଦେଉଛନ୍ତି, 2 ଦିନ ଟାଇମ୍ ଦେଉଛନ୍ତି, 3 ଦିନ ଟାଇମ୍ ଦେଉଛନ୍ତି, ଏମିତି ଦେଉଛନ୍ତି। ଦେଇକି ଆଉ ଆମ ଛୁଆ କଥା କିଛି ବୁଝିବାର ନାହିଁ। ଏବେ ଦାବି କରୁଛୁ ଆମ ଛୁଆକୁ ଆଣି ଦିଅନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ, ଆଉ କିଛି ଉପାୟ ଆମର ନାହିଁ।
ଖାଇବା ପିଇବା ବି ସବୁ ପାଗଳି ବାଣୀ ହେଇକି ବସୁଛୁ, ବୁଲୁଛୁ, ଆଉ କ'ଣ କରିବୁ?
ସଠିକ୍ ତଦନ୍ତ କରି ନାବାଳିକା ଝିଅକୁ ଉଦ୍ଧାର କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କାନ୍ଦି କାନ୍ଦି ଗୁହାରି କରିଛନ୍ତି ନାବାଳିକାଙ୍କ ପରିବାର। ଯଦି ଯଥାଶୀଘ୍ର ଅପହୃତା ନାବାଳିକାର ପରିବାରକୁ ନ୍ୟାୟ ନ ମିଳେ, ଉଭୟ ବାପା ମା ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରିଣୀ କହିଛନ୍ତି, ଉକ୍ତ ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବା ସହିତ ନାବାଳିକାକୁ ଉଦ୍ଧାର କରାଯିବ। ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।